ॐ प्रथमं चापपरिघातेन सर्वं।
ଏନେ ଅଛନ୍ ଗଣପତି ବାବା, ଗଣେଶ ଭଗବାନ। ହର ହର ମହାଦେବ। ତ ପ୍ରଭୁକେ ଦର୍ଶନ କରିକି ବହୁତ ଆନନ୍ଦ ଲାଗୁଛେ। ଧବଳେଶ୍ୱର ଭଗବାନକେ ଦେଖିଛ, ଗୁର୍ଜିମୁଣ୍ଡାର ଧବଳେଶ୍ୱର ଭଗବାନକେ। ଏଇଟା ଗୁମ୍ଫା ଭିତରେ ରହୁଛନ୍, ତ ସେ ଭିତରକେ ଏଇଟା ଆସିଛୁ ଏଇଟା। ତ ଖ୍ୱାଇଶ ଗୋଟେ ପୁରା ହେଲା ଭାଇ। ତ ବହୁତ ଦିନ ଆସିବି ଆସିବି ବୋଲିଥିଲି, ଆସି ନାଇଁ ପାରତି। ତ ଆଜି ଏକା ଭଗବାନଙ୍କ ଡୋରି ଲାଗିଥିବାରୁ ଆଜି ଏକା ଆସିପାରିଛେ। ଭଗବାନଙ୍କ ଦର୍ଶନ କଲି, ଧବଳେଶ୍ୱର ଭଗବାନ। ହର ହର ମହାଦେବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଭଣ୍ଡାର ଘରଣୀ, most welcome to my new vlog. ତ ଫ୍ରେଣ୍ଡସ୍, ଚନ୍ଦନ ଆର୍ ମୁଇଁ ଯାଉଛୁଁ ଆଜି ଗୁର୍ଜିମୁଣ୍ଡା ଶିବ ମନ୍ଦିର, ଯେନ୍ଟାକି ପାତାଲେଶ୍ୱର ମନ୍ଦିର ବୋଲିକରି କହେସନ୍। ତ ସେ ମନ୍ଦିରକେ ଆଜି ଯାଉଛୁଁ, ଆଜି ହେଲା ସୋମବାର। ତ ହର ହର ମହାଦେବ, ଶିବ ଶଙ୍କର।
ଜୟ।
ଜୟ ଭୋଲେନାଥ।
ଜୟ ଭୋଲେନାଥ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ଭବାନୀପାଟଣା। ଆମର କଳାହାଣ୍ଡି ସଦର ମହକୁମାର ମେନ୍ ଟାଉନ୍ ହେଲା ଭବାନୀପାଟଣା। ଇନୁ କରି ଆମେ ଯେନ୍ ଜାଗାକେ ଯିମା ଉତ୍କେଲା, ଉତ୍କେଲା ହାରାହାରି 20ରୁ 25 କିଲୋମିଟର ପଡ଼ିଯିବା। ଫେର୍ ସେନୁ ଲେଫ୍ଟ ନେଇକରି ଯିମା ପାତାଲେଶ୍ୱର ଶିବ ମନ୍ଦିର, ଯେନ୍ଟାକି ଆମର ଲକ୍ଷ୍ୟସ୍ଥଳ। ତ ଚାଲ ଫ୍ରେଣ୍ଡସ୍, ଯିମା। ମା ଯୋଗମାୟା ଶକ୍ତିପୀଠ ଗୁର୍ଜିମୁଣ୍ଡା ଆଉ ମାତ୍ର 6 କିଲୋମିଟର ରହିଲା। ଇ ରାସ୍ତା ନେ ଯିମା।
ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଗଲୁ ଗୁର୍ଜିମୁଣ୍ଡା, ଦେଖୁଛ। ତ ଯିମା ଏବେ ଭଗବାନଙ୍କର ଦର୍ଶନ କର୍ମା। ଏଇଟା ହେଲା ପ୍ରବେଶ ଦ୍ୱାର ହେଦେ ଫାଷ୍ଟ। ତ ଏଇ ଭଗବାନ ଯିମା ଭିତରକେ ଚାଲ। ତ ଫ୍ରେଣ୍ଡସ୍, ଚାଲ ଯିବା ଭିତରକେ।
ବେଗ୍ ହେନେ ରଖିଦଉନା।
ତ ଫ୍ରେଣ୍ଡସ୍, ଭିତରକେ ଆସି ସାରିଲୁ। ଏଇଟା ଦେଖୁଛ, ସାଇଡ୍ ସାଇଡ୍ ଆଡ଼େ ଗଛ ମାନେ ବି ରୋପା ହେଇଛି। ଆଉ ଇଆଡ଼େ ବାଇକ୍ ପାର୍କିଂ କରବାକେ ଯେ ବାଇକ୍ ମାନେ ରଖବାକେ ଯେ ସୁବିଧା ଅଛି, ଦେଖୁଛ। ଆଉ ଏଇଟା ବୋଲବମ୍ ପାର୍ଟି ମାନେ ଆସିଲାଟା ମାନେ ଏଇଟା। ତ ଆମର ବାଇକ୍ ପାଖରେ ରଖୁନ, ହେଲମେଟ୍ ଫେଲମେଟ୍ ବ୍ୟାଗ୍ ରଖିଦେଇଛୁ। ଆଉ ଚପଲ ବି ବାଇକ୍ ରଖିଦେମା, ଚପଲ କେ ବି ବାଇକ୍। ଏଇଟା ଅଛି ବାଇକ୍ ଷ୍ଟାଣ୍ଡ, ଦେଖୁଛ, ବାଇକ୍ ବି ରଖା ହେଇଛି। ବହୁତ ଏରିଆରୁ ଅଛି ଆଉ ବହୁତ ଭଲ୍ ବି ଲାଗୁଛେ। ଆଉ ଦେଖୁଛ, ବହୁତ ଏରିଆରୁ ବି ଅଛି ଆଉ ସିନ୍ ଫିନ୍ ବି ବହୁତ ଭଲ୍ ଅଛି, ହେଥିଲାଗି ବହୁତ ଭଲ୍ ବି ଲାଗୁଛେ। ଆଉ ଲୋକ୍ ବି ହଜାର ହଜାର ଲୋକ ଆସୁଛନ୍। ଦେଖୁଛ, ଗାଡ଼ି ବି କେତେ ଆସିଛେ। ଆଉ ଏଇଟା ତ ଫ୍ରେଣ୍ଡସ୍, ଚାଲ ଯିବା ଭିତରକେ। ତ ଫ୍ରେଣ୍ଡସ୍, ଯିବା ଭିତରକେ।
ଯେଉଁ ଭକ୍ତମାନଙ୍କୁ ରୁଦ୍ରାକ୍ଷର ଆବଶ୍ୟକ ଅଛି, ମନ୍ଦିର ଗଠନ ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ମନ୍ଦିର କାର୍ଯ୍ୟାଳୟରେ ଆପଣ ଯୋଗାଯୋଗ କରିପାରିବେ।
ତ ଭିତରକେ ଯାଉଛେଁ ଫ୍ରେଣ୍ଡସ୍, ଏଇଟା ମୁଇଁ।
ଯେଉଁ ଭକ୍ତମାନେ ଆଜି ପାଇଁ ଅନ୍ନପ୍ରସାଦ ସେବନ ପାଇଁ ଚାହୁଁଛନ୍ତି, ତା ଅନ୍ନପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି, ସୂଚନା କେନ୍ଦ୍ରରେ।
ଭାଇ, ବହୁତ ଭଲ ଲାଗଲା ଆସିକରି। ଏନେ ଅଛନ୍ ଗଣପତି ବାବା, ଗଣେଶ ଭଗବାନ। କହେବା କେ ମୌକା ନି ମିଲବାର ନା, କାଁ କହିବୁ। ତ ଏଇଟା ଭଗବାନଙ୍କର ମନ୍ଦିର, ଆଉ ମନ୍ଦିର ଅଛି। ଏଇଟା ଭଗବାନଙ୍କର ଦର୍ଶନ କରବାର ଲାଗି ଲାଇନ୍ ଲାଗିଛନ୍।
ଏଇ 10 ଟଙ୍କା ଦୁଇଟା ଅଛି।
ଭଗବାନଙ୍କର ଦର୍ଶନ।
ହରି ସୀତାରାମ ହରି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଗବାନଙ୍କର ଦର୍ଶନ କରି ସାରିଲୁ। ଦେଖୁଛ, ଚିତା ଚୈତନ୍ୟ ବି ଲଗେଇଛୁ ଦୁଇ ଭାଇ। ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ଟିକେ କର୍ମା, ପାର୍କ ଆଡ଼େ ଯିମା। ଏଇଟା ପାର୍କ ସିଷ୍ଟମ୍ ବି ଅଛି, ଗଛ କୁଟ ବି ବହୁତ ରୂପା ଅଛି। ଆରୁ ବୁଲମା ଟିକେ ଆଉ ପ୍ରସାଦ ସେବନ କରିକି ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଗବାନଙ୍କର ଦର୍ଶନ କରି ସାରିଲୁ। ଦର୍ଶନ କରି ସାରିଲା ପରେ ଭିତରେ ବି ବୁଲାବୁଲି କଲୁ। ଆରୁ ଏଇଟା ଅଛି ପାର୍କ, ତ ପାର୍କ ସିଷ୍ଟମ୍ ଟାଇପ୍ର ଅଛେ, ତ ଭିତରକେ ପ୍ରବେଶ କର୍ମା, ଯିମା। ଜଣେ ପିଛା ଗୋଟେ ଗୋଟେ ଲୋକକେ 5-5 ଟଙ୍କା ନଉଛନ୍। ତ ଦୁଇ ଭାଇ ଯୋଉ ଏଇଟା, ସେ ବି ସୁଟିଂ କରୁଛେ, ମୁଇଁ ବି ସୁଟିଂ କରୁଛେ। ତ ଭିତରକେ ଯିମା, ଟିକେ ବୁଲମା ଆଉ ତାପରେ ସେଇ ଉପରକେ ଯିବା। ଭଗବାନ ଶିବଙ୍କର ଲିଙ୍ଗ ଅଛି, ସେନେକେ ଯାଇକରି ଟିକେ ଦର୍ଶନ କର୍ମା ଆର୍ ଆସ୍ମା। ଫ୍ରେଣ୍ଡସ୍, ପାର୍କ ଭିତରକେ ପଲେଇ ଆସ୍ଲୁ, ତ ଯିବା ଏବେ ଟିକେ ବୁଲବା, କାଁ କାଣା ସିନ୍ ଫିନ୍ ଅଛି, କାଁ କାଣା ବନେଇଛନ୍ ବୋଲିକରି ଟିକେ ଦେଖମା ଆଉ ଯିବା। ଆଉ ଭାଇ, ଜଙ୍ଗଲ ଭିତରକେ ଆସିଲା ପରେ ଲାଗୁଛି ହୋ, ଦେଖୁଛ, ସିଷ୍ଟମ୍ ବହୁତ ଭଲ ଅଛି ହୋ। ତ ଭାଇ, ପାର୍କ ବି ବହୁତ ଭଲ ହେଇଛେ ଆଉ ବହୁତ କରି ସଜେଇଛନ୍, ଦେଖୁଛ। ଏତ୍କି ଏକା କରବେ, ଆଉ ବେଶୀ କରି ବି ନି ହୁଏ। ମନ ଖୁସ୍ ଲାଗଲା, ଆପଣମାନେ ବି ଆସନ୍, ଦେଖିବେ, ଏନ୍ଜୟ କରବେ। ଭାଇ, ଗାଡ଼ି ଟିକେ ବସମା ହୋ। ତ ଫ୍ରେଣ୍ଡସ୍, ଆସିଥିଲୁ ଏଇଟା ଗୁର୍ଜି ମୁଣ୍ଡା, ତ ବହୁତ ଭଲ ଲାଗୁଛେ, କାଜେ କି ନୂଆ ଏରିଆ ବି କେବେ ନେଇ ଆସିଥି, ତ ମୁଇଁ ଆସିଛେ ଫାର୍ଷ୍ଟ ଟାଇମ୍ ଏଇଟା। ଭଗବାନକେ ଦର୍ଶନ କଲୁ, ଦର୍ଶନ କରି ସାରିଲା ପରେ ଏଇଟା ପାର୍କ ଭିତରକୁ ଆସିଛୁ। ତ ବୁଲବାକେ ବି ବହୁତ ଭଲ ଲାଗୁଛେ ଆଉ ଜାଗା ବି ଭଲ ଅଛେ ଆଉ ଲୋକମାନେ ବି ବେଶୀ ଆସୁଛନ୍। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍, ଫ୍ୟାମିଲି ସାଙ୍ଗେ ଆସିଲେ ବି ବହୁତ ଭଲ ଅଛେ ଆଉ ବହୁତ ଭଲ ଲାଗୁଛେ। ପାର୍କ ଫାର୍କ ବୁଲି ସାରନୁ, ବୁଲି ସାରିଲା ପରେ ଏବେ ଯିବା ଆଉ ସେ ଉପରକେ ଯିବା। ଭଗବାନଙ୍କ ଲିଙ୍ଗ ସେଇ ଉପରେ ଅଛି, ଡଙ୍ଗର ଉପରେ, ତ ସେନେକେ ଯିବାର ପଡ଼ବା। ଏବେ ଯିମୁ, ବୁଲମା ଆଉ। ବର୍ତ୍ତମାନ ଭଗବାନଙ୍କର ଦର୍ଶନ କରି ସାରିଲା ପରେ ଏଇଟା ଧବଳେଶ୍ୱର ଭଗବାନଙ୍କ ଦର୍ଶନ କରି ପାହାଡ଼ ଉପରେ ଅଛି ଯେ, ତ ଯାଉଛୁ ଏଇଟା। ଦେଖିପାରୁଥିବ ଦେବ ଗୁମ୍ଫାକୁ ରାସ୍ତା, ଏଇଟା ଉପରେ ଅଛି ରାସ୍ତା, ସେନେ ଭଗବାନ ରହୁଛନ୍। ଯିବା, ଧବଳେଶ୍ୱର ଭଗବାନଙ୍କୁ ଦର୍ଶନ କରବା ଆସ୍ମା ଆଉ ଚାଲ।
ତ ଏଇଟା ଭଗବାନ ଧବଳେଶ୍ୱର ଭଗବାନଙ୍କ ଉପରେ ଅଛନ୍, ଚୂଡ଼ା ପାହାଡ଼ ଉପରେ, ତ ସେନେକେ ଯାଉଛୁ ଏଇଟା।
ପାହାଡ଼ ଉପରେ ନିଶ୍ଚୟ
ଭଗବାନ ସେ ଉପରେ ଅଛନ୍, ଗୁମ୍ଫା ଭିତରେ ଅଛନ୍, ତ ସେନେକେ ଯାଉଛୁ ଏଇଟା। ବେଶୀ ସ୍ପିଡ୍ ନା। ତ ଦେଖୁଛନ୍, ଏଇଟା ଲୋକମାନେ ବି ଯାଉଛନ୍।
ଖତରନାକ ଭିଉ ଆସୁଛି।
ତ ବହୁତ ଏନ୍ଜୟ କରୁଛୁଁ, ବହୁତ ଭଲ ଲାଗୁଛେ, କାହିଁକି ନୂଆ ଜାଗା ଏ, କେବେ ନାଇଁ ଆସିଥି ଏରିଆକେ ଆଉ।
ବୁର୍ଲାମୁଣ୍ଡା ବ୍ଲକରୁ ଆମେ ଆସିଛୁ ଏଇଟା କେସିଙ୍ଗା ବ୍ଲକ। ତ ଭାଇ, ବହୁତ ଏନ୍ଜୟ କରୁଛୁ, ଲୋକମାନେ ବି ବହୁତ ଅଛନ୍, ଦିଶୁଛି ସେଇ ଉପରେ। ବ୍ୟାକ୍ କ୍ୟାମେରା ଦେଖୁଛେଁ। ହାଇ ଉପର ପତେ ବି ଯାଇଛନ୍, ଦେଖୁଛନ୍, ଲୋକମାନେ ଅଛନ୍। ହର ହର ମହାଦେବ। ତ ପ୍ରଭୁକେ ଦର୍ଶନ କରିକି ବହୁତ ଆନନ୍ଦ ଲାଗୁଛେ। ଧବଳେଶ୍ୱର ଭଗବାନକେ ଦେଖିଛ, ଗୁର୍ଜିମୁଣ୍ଡାର ଧବଳେଶ୍ୱର ଭଗବାନକେ ଏଇଟା ଗୁମ୍ଫା ଭିତରେ ରହୁଛନ୍, ତ ସେ ଭିତରକେ ଏଇଟା ଆସିଛୁ ଏଇଟା। ତ ଖ୍ୱାଇଶ ଗୋଟେ ପୁରା ହେଲା ଭାଇ। ତ ବହୁତ ଦିନ ଆସିବି ଆସିବି ବୋଲୁଥିଲି, ଆସି ନାଇଁ ପାରତି। ତ ଆଜି ଏକା ଭଗବାନଙ୍କ ଡୋରି ଲାଗିଥିବାରୁ ଆଜି ଏକା ଆସିପାରିଛେ, ଭଗବାନଙ୍କ ଦର୍ଶନ କଲି, ଧବଳେଶ୍ୱର ଭଗବାନ। ହର ହର ମହାଦେବ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବ, ଗୁମ୍ଫା ଭିତରେ ରହୁଛନ୍ ଭଗବାନ, ଏଇଟା ଧବଳେଶ୍ୱର ଭଗବାନ। ତ ବହୁତ ଆନନ୍ଦ ଲାଗଲା ଆସିକରି, ଆସିବି ଆସିବି ବୋଲତେ ଲୋକମାନେ ବି ବହୁତ ଆସୁଛନ୍, ଦେଖୁଛ। ତ ଚલો ଫ୍ରେଣ୍ଡସ୍, ଆର୍ ଉପରକେ ବି ଯିବା, ଆଉ ଉପରକେ ଟିକେ ଯିବା। ତ ବହୁତ ଖୁସି ଲାଗଲା ଆସିକରି, ସେ ଭଗବାନ ଏଇଠି ଅଛନ୍। ତ ଫ୍ରେଣ୍ଡସ୍, ଏଇଟା ଆଉ ପାହାଡ଼ ଉପରକେ ଚଗୁଛେ ଏଇଟା। ଭଗବାନକେ ଦର୍ଶନ କରୁଛନ୍ ଏଇଟା ଉପରେ। ତ ଭିଉ ବହୁତ ମସ୍ତ ଅଛି ହୋ ଭାଇ, ଦେଖିପାରୁଥିବ ଏଇଟା। ଭଗବାନ କେନ୍ତା ଗୁମ୍ଫା ଭିତରେ ରହୁଛନ୍, ଦେଖୁଛ ଏଇଟା। ଏଇଟା ଭଗବାନ ରହୁଛନ୍। ତ ସେନୁ ଆଉ ଟିକେ ଉପରକେ ମୁଇଁ ଏଇଟା ଆସିଛି। ଏଇଟା ସେଲ୍ଫି ଫେଲଫି ହଉଛନ୍ ସବୁ, ଦେଖୁଛ। ବହୁତ ଭଲ ଲାଗୁଛେ ଆସିକରି ବୁଲଲାକେ ବି। ଆଉ ଉପରକେ ବି ଯାଇଛନ୍, ଦେଖୁଛ ଲୋକମାନେ, ଏ ଫଟୋ ହେଇଛନ୍ ସବୁ। ଭଗବାନକେ ଦର୍ଶନ କରବାର ଲାଗି ବି ହଜାର ହଜାର ଲୋକ ଆସୁଛନ୍, ଦେଖୁଛ, ହଜାର ହଜାର ଭିଡ଼ ଅଛନ୍ ଭିତରେ। ତ ଭିତର ଟିକେ ଅନ୍ଧାର ଦିଶୁଛେ, ତ ନାଇଁ ଦିଶବାର, ମୁଇଁ ଟିକେ ଉପରେ ଅଛେଁ, ହେଥିର୍ ଲାଗି। ଦେଖୁଛ, ଲୋକମାନେ ବେଶୀ ଭିଡ଼ ବି ହଉଛନ୍, ଆଉ ବହୁତ ଭଲ ଲାଗୁଛେ। ଭଗବାନକେ ଦର୍ଶନ କରିକରି ବି ବହୁତ ଆନନ୍ଦ ଲାଗଲା, ବହୁତ ଭଲ ଲାଗଲା। ଜାଗା ବି ବହୁତ ଭଲ ଅଛି ଆଉ ଭିଉ ବି ଭଲ ଅଛି। ତ ବହୁତ ଇଚ୍ଛା ଥିଲା ଆସବା କାଜେ ଗୁର୍ଜିମୁଣ୍ଡା, ତ ଆସିକରି ମନସ୍କାମନା ବି ପୂର୍ଣ୍ଣ ହେଇଗଲା।
ତ ଗୁମ୍ଫା ଭିତରେ ଏଇଟା ସେ ଉପରେ ବି ଅଛି, ଏଦେ ଲକ୍ଷ୍ମୀ ଚେରେ ମାନେ ଅଛି ଏଇଟା ଦେଖୁଛ। ଆଉ ସେ ଭିତରେ ଅଛନ୍ ହେଦେ ଭଗବାନଙ୍କ ଲିଙ୍ଗ ଗୋଟେ ବି ଅଛି ସେ ଭିତରେ। ହେଦେ ଭିତରକେ ଯାଇକରି ଯିବାର ପଡ଼୍ସି। ତ ଯିବା ଫ୍ରେଣ୍ଡସ୍ କରି। ଦେବୀ ଗୋଟେ ଅଛନ୍, ଇଆଡ଼େ ଯିବା ଟିକେ ଦେଖି। ଅଛନ୍ ଗୁମ୍ଫା ଭିତରେ। ତ ବହୁତ ଭଲ ଲାଗଲା, ଆସିଲୁ, ଭଗବାନକେ ଦର୍ଶନ କଲୁ, ପୂଜା କଲୁ। ତ ଯିବା ଫ୍ରେଣ୍ଡସ୍ ଏବେ ବର୍ତ୍ତମାନ। ତ ଫାଇନାଲି ଭଗବାନକେ ଦର୍ଶନ କରି ସାରିଲା ପରେ ଏଇଟା ତଲକେ ଯିବା ଏବେ। ଆମର ସେଠି ବାବୁ ହାଇ ଟିକେ ଗଲେ ଆର୍ ବସିଛନ୍ ଚନ୍ଦନ ସେଠି। ତ ବର୍ତ୍ତମାନ ଏଇଟା ତଲକେ ଯାଉଛୁ ନା, ଏଇଟା ଯିମା ନା ଭୋଗ ଫୋଗ ପ୍ରସାଦ ଟିକେ ଖାଇମା ଆରୁ ପଲାମା ତାପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଗବାନଙ୍କର ଦର୍ଶନ କରି ସାରିଲା ପରେ ବୁଲାବୁଲି ବି କଲୁ, ସବୁଆଡ଼େ ବୁଲଲୁ, ଫଟୋ ଫୁଟା ବି ହେବାର ଅଛି ବୋଲେ ହେଲୁ, ଭଗବାନକୁ ବି ଦେଖିଲୁ ଆରୁ ସବୁ ଏରିଆକେ ବୁଲଲୁ। ଜାଗା ବି ଭଲ ଅଛି, ପାର୍କ ଫାର୍କ ସିଷ୍ଟମ୍ ବି ବନେଇଛନ୍ ଆଉ ସେ ଧବଳେଶ୍ୱର ଭଗବାନକେ ବି ଭେଟି କରି ଆସିଲୁ। ତ ବର୍ତ୍ତମାନ ଭୋଗ ବି ଖାଇସାରିଲୁ। ଖାଇସାରିଲା ପରେ ଏଇଟା ଯାଉଛୁ ନା, ବାହାରିଲୁ ନା, ଘର ଯାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍, ଏନ୍ଜୟ କରନ୍ ଆରୁ ଭଗବାନଙ୍କ ଦର୍ଶନ କରି କରି ଯାଅନ୍। ଫ୍ୟାମିଲି ସାଙ୍ଗେ ଆସିଲେ ବି ଭଲ ହେବା ଆର୍ ଏକଲା ଆସିଲେ ବି ଭଲ ହେବା। ବହୁତ ଭଲ ଅଛି, ଜାଗା ବି ଭଲ ଅଛି, ଲୋକମାନେ ବି ବେଶୀ ଆସୁଛନ୍ ଆଉ ବହୁତ ଏନ୍ଜୟ କରୁଛୁ, ଆମେ ବି ଏନ୍ଜୟ କଲୁ। ତ ଫ୍ରେଣ୍ଡସ୍, ଏମିତି ମୋର ନ୍ୟୁ ବ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍ ଆର୍ କମେଣ୍ଟ ଦେଇକରି ଜଣାନ୍। ହର ହର ମହାଦେବ।
ହର ହର ମହାଦେବ।